ଏ ସବୁ କଣ ହେଇଗଲା? ଇଏ ତତେ ପୁଅ କହିବାକୁ ମତେ ଖରାପ ଲାଗୁଛି।
ମୁଁ ଆମର ବୟସ, ଆମ ଜେନେରେସନ ଇଏ, ଆମେ କ'ଣ ଟିକେ ଦେଖିବୁ ନୂଆ ଜିନିଷ ବୋଲି ଭାବିକି ଆମେ।
ହେ ହେ ବାବା, ତୁ ଦେଖିଲୁ ଦେଖିଲୁ, ମୋ ମନରେ ଟିକେ ହେଲେ ଦୁଃଖ ନାହିଁ। ହେଲେ ଇଏ କଣ ବୟସ ଅନୁସାରେ ଇଏ 5 ମିନିଟ 3 ମିନିଟ ଦେଖିବା କଥା, ଇଏ 15-20 ମିନିଟ ଦେଖୁଛୁ, ତୋ ଶରୀରର ଅବସ୍ଥା କଣ ହବ ଜାଣିପାରୁଛୁ ରେ? ମୁଁ ଜାଣିଛି ତୋ ବୋପା ଭଳିଆ ତୋର ଟିକେ ଲାଳୁଆ ଅଂଶ ଅଛି, ହେଲେ ଏତେ ଦେଖେ ନା, ତୋ ଜଳୀୟ ଅଂଶ କ୍ଷୟ ହେଇଯିବ। ହେ ଭଗବାନ!
ତମ ବୟସ ହେଇଛି ନା କ'ଣ ମୋର? ମୁଁ ଷ୍ଟ୍ରଙ୍ଗ ଅଛି।
ଚାପ ଶାଶୁରା ପୁଅ, ମୋ ବୟସ କୁଟି ଦେବି, କୁଟି ଦେବି।
ଗୋଟେ ଗୋଟେ ଦିନ ସମୟ ସଣ୍ଡେ ଦେଖିକି ବାହାର କର, ମିଶିକି 2 ଜଣ ଯାକ ଯିବା, ଦେଖିବା କିଏ କେତେ ଇଏ କ୍ରିକେଟ।
ବନ୍ଦ କର ଶଳା, ବୋପାକୁ ଏଭଳିଆ କଥା କହୁ ତୋତେ ଟିକେ ଲଜ୍ଜା ଲାଗୁନି? ଆରେ କୁଳାଙ୍ଗାର, ମୋ ଡ୍ୟାସ ଭଳିଆ ମତେ ଅନଉଛି ଦେଖୁନୁ। ଇଏ ମଲ୍ଲିକ ବାବୁଙ୍କ ପୁଅ, ଏ 6 ମାସ ହେଲା ଚାକିରି କରୁଛି। ତା ବୋପା ମାଙ୍କୁ ନେଇକି କୁଆଡ଼େ କୁଆଡ଼େ କ'ଣ କ'ଣ ବୁଲେଇକି ଦେଖେଇକି ଆଣିଲାଣି। ତୋ ଦ୍ୱାରା ତ ସେତିକି ହେଲା ନାହିଁ। ଆଉ ହେଲେ ମତେ ଟିକେ ନେଇ ନନ୍ଦନକାନନ ଦେଖେଇଥାନ୍ତୁ, ସେତକ ବି ନାହିଁ ତୋତେ। ଶଳା କେମିତି?
ଆଚ୍ଛା, ତୁ କାହିଁ ଏଇ ଟାଇମରେ ଫୋନଟା କରୁଛୁ? ଫୋନ ରଖ।
ଆରେ ଏ, ମୁଁ ଶୋଧିଲା ବେଳେ ମୋ ପୁଅକୁ କିଏ ଡିଷ୍ଟର୍ବ କରୁଛି?
ନାଇଁ, ସିଏ ଆକ୍ଚୁଆଲି ମୋର ଗୋଟେ ସିଏ ଖାତାଟା ନେଇଦେଲା, ସେ ଦବ ବୋଲି ଦବ ଦବ ହଉଛି, ମୁଁ ନେଇପାରୁନି, ଏଇଭଳିଆ ଘଟଣା ଆଉ।
ଆରେ ଏ କୁଳାଙ୍ଗାର, ତୋରି ବୟସର ପିଲା ବିଦେଶ ଗଲେଣି, ବିଦେଶିନୀ ଆଣିଲେଣି, ହେଲେ ତୁ କୁଳାଙ୍ଗାର ଏଇଠି ଏ ଦେଶୀ ଜିନିଷ ଦେଖୁଥା।
ରହ ଟିକେ ଲୋ ମୋ ମା, ତୁ ଟିକେ ରହ, ବୋପା ଶୋଧୁଛି।
କଣ ନାଇଁ ପେଟ ମତେ ଦେଖାଉଛୁ? ଆରେ କିଏ ଫୋନ କରୁଛି? କିଏ ଫୋନ କରୁଛି? ମତେ ଦେଖ ଦେଖ, ଫୋନ ଦେ।
मेरे बाबू ने खाना खाया?
नहीं नहीं, तेरी बाबू ने खाना नहीं खाया, मेरे तरफ से गोईठा खाया। ଜାଡ଼ି ହୁଣ୍ଡି ତତଲି ଅଇଲ। ଏ ପୋଡ଼ା ମୁହିଁ, ତୁ ଯଦି ମୋ ପୁଅ ଜୀବନରେ ଆଇଲୁ, ମୋ ପୁଅ ପୁରା ବରବାଦ ହେଇଯିବ। ତୁ ବା କହୁଥିଲୁ କଣ ଆଜି ତୋର ଇଣ୍ଟରଭ୍ୟୁ ଅଛି?
ଇଣ୍ଟରଭ୍ୟୁ ତ ଜୀବନରେ ବହୁତ ଆସିବ, ହେଲେ ସେଣ୍ଟରଭ୍ୟୁ ବହୁତ କମ୍ ଆସେ ଲାଇଫରେ। ସେଇଟା ଗୋଟେ କଷ୍ଟ, ଗୋଟେ ଆଗ୍ରହର କଥା ଆଉ।
ଶଳା ମତେ ପ୍ରବଚନ ଶୁଣେଇଲା ଭଳିଆ କଥାବାର୍ତ୍ତା କହୁଛୁ। ଇଚ୍ଛା ହଉଛି ତ।
ଆଲୋ ଜାଣିଛୁ, ଏଇ ଆମ ସୁଦାମ ବାବୁଙ୍କ ପୁଅ ମ ରେଲୱେରେ ଚାକିରି ପାଇଗଲା। ଏଇ ଆମ ସାହୁ ବାବୁଙ୍କ ପୁଅ ବୟସର ତ ହବ ଆଉ।
କିଛି ଜାଣିନ ଆଉ, କି ଭଦ୍ର ନମ୍ର, ଓହୋ।
ଆଲୋ ନାନୀ, ଏଇ ମାଳତୀ ଝିଅ ମ, ମୁଁ କୁଆଡ଼େ ଶୁଣିଲି ସେ ବ୍ୟାଙ୍କରେ ଚାକିରି ପାଇଗଲା। ଆଲୋ ସେ ସାହୁ ବାବୁଙ୍କ ପୁଅଠୁ 7 ସାନ ହବ। ଆଉ ମୋ ପୁଅ କଥା କ'ଣ କହିବି? ମୋ ପୁଅ ତ ଦିଲ୍ଲୀରେ ଗୋଟେ ବଡ଼ ଚାକିରି କରିଛି।
ଭଗବାନ ଭଗବାନ!
ଦିଲ୍ଲୀରେ 60-70 ହଜାର ଟଙ୍କା ଦରମା ପାଉଛି। ଆଲୋ ତା ପାଇଁ ପରା କେତେ କୁଆଡୁ ପ୍ରସ୍ତାବ ଆସୁଛି, କେତେ ସୁନ୍ଦର ସୁନ୍ଦର ଝିଅ, ହେଲେ ସିଏ ମନା କରିଦଉଛି, କହୁଛି ନା।
ତୁ ଘରକୁ ଯା।
ମୁଁ ଏବେ ବାହା ହେବିନି, ଆଗ ହଉଛନ୍ତି ବାପା ମା, ତାପରେ ଯାଇକି ସ୍ତ୍ରୀ।
କିଛି ଜାଣିନି କି ମହୁନା ଭଳିଆ ହବ ହଉଛି। ହେ ଭଗବାନ ଭଗବାନ, ଆ ପାଇଁ ମଣିଷ କେତେ କଥା ଶୁଣିଲାଣି, ଇଚ୍ଛା ହଉଛି ସୁଇସାଇଡ କରିଦିଅନ୍ତି।
ଭୁଲ କଥା।
ତୁ ବୁଝେଇବୁ? ହରେ ତୁ ମତେ ବୁଝେଇବୁ ନା? କେମିତି ମୋଡ଼ି ହଉଛି, ପବନ ଅଟକି ଯିବ ଭାଇ। କେମିତି ଡକାୟତ ଭଳିଆ ହଉଛି ଦେଖୁନୁ।
କିଛି ଜାଣିନାହିଁ ଆଉ। ଇରେ ବାବା, କି ଲୁକ୍ ଅନାମ। ଛାଡ଼େ।
ଲାଗିଥିଲା, ମୁଁ ସେଇଥିପାଇଁ ଝାଡ଼ିଲି।
ଲାଗିଥିଲା ବୋଲି ମୁଁ ଝାଡ଼ିଲି, ଲାଗି ନଥିଲା ମୁଁ ଲଗେଇଥିଲି। ଏଇ ଟାଇମରେ ବି ଏ ଗାଡ଼ିଟା ଖରାପ ହବାର ଥିଲା।
ଚାବିଟାକୁ ଅନ୍ କଲେ ସିନା ଷ୍ଟାର୍ଟ ହବ। ସେତେବେଳୁ ଷ୍ଟାର୍ଟଟା ମାରି ପକଉଛୁ, ଚାବିଟା ଅଫ୍ ଅଛି। ଅନ୍ କର। କିଛି ଜାଣିପାରିଲନି ଆଜି ପର୍ଯ୍ୟନ୍ତ। ମୂର୍ଖ ଲୋକ ଆଜି ପର୍ଯ୍ୟନ୍ତ।
ହଉ, ହଉ।
କିଛି ମାନେ ବୁଦ୍ଧି ଜ୍ଞାନ ବୋଲି କିଛି।
ହଉ ହଉ, ବନ୍ଦ କର ବା। ହଇରେ କୁଳାଙ୍ଗାର, ତତେ ଘରୁ ନେଇ ବାହାରକୁ ଆଇଲା ବେଳକୁ ଏତେ କଥା ଶୁଣିବାକୁ ପଡୁଛି। ଯଦି ବସଷ୍ଟାଣ୍ଡ ନେଇକି ଯିବି, ତାହେଲେ ଶୁଣି ଶୁଣି ମୋ କାନ ବଧିରା ହେଇଯିବ। ଇଣ୍ଟରଭ୍ୟୁ ନା ଆହୁରି ଘୋଡ଼ା, ମୋ ପାଟି ଖରାପ କରୁଛୁ। ଥା।
ଆଲୋ ମାଲୋ, ମୁଁ ଡାଲି ବସେଇଛି।
ସାର୍, ମୋର ଟିକେ ଦରକାର ଥିଲା ଛୁଟି ସାର୍।
କ'ଣ ପାଇଁ?
ସାର୍, କରି କରି ହାଲିଆ ହେଇଗଲାଣି କାମ।
ଆଉ ଆମେ କ'ଣ କରି କରି ହାଲିଆ ହଉନୁ କାମ?
ସାର୍, ଆପଣଙ୍କର ଛୋଟ, ଆମର ବଡ଼ କାମ।
ସେ ଛୋଟ ବଡ଼ କଥା ମୋ ଆଗରେ କହିବନି। ଆମେ ମୁଣ୍ଡ ଲଗାଉଛୁ, ତମେ ଦେହ ଲଗାଉଛ। ଆମେ ମାନସିକ ପରିଶ୍ରମ କରୁଛୁ, ତମେ ଶାରୀରିକ ପରିଶ୍ରମ କରୁଛ। ଆଉ କ'ଣ କାମ ସମସ୍ତଙ୍କର ବଡ଼। କିଛି ଛୁଟି ଫୁଟି ନାହିଁ, ଚାଲ। ଛୁଟି ଦରକାର, ବହୁତ କଲାଣି କାମ। ଯିବୁ ନା ଦେଖିବୁ ଏଇନା?
ସାର୍, ଏବେ ନୁହେଁ, ରାତିରେ।
ହେ ଭଗବାନ!
ଆରେ ନାଥିଆ ତୁ?
Who is Nathia? This is Rathia, his bro.
ଏକା ମୁହଁ, ସେଇଥିପାଇଁ ମୁଁ
No, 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 bro. ଆଚ୍ଛା, କ'ଣ ପାଇଁ ଆସିଥିଲ?
ସାର୍, ଆପଣଙ୍କର ଗୋଟେ କ'ଣ ଗୋଟେ ଜବ୍ ବାହାରିଛି ମୁଁ ଶୁଣିବାକୁ ପାଇଲି। ମୋର ଇଚ୍ଛା ନଥିଲା, ଘରେ ବାଧ୍ୟ କରିକି ପଠେଇବାରୁ ଆସିଛି।
ଆଚ୍ଛା, ତମେ କ'ଣ କ'ଣ କାମ ସବୁ କରିପାରିବ?
ସାର୍, ମୁଁ ବହୁତ କିଛି କରିପାରିବି। ଆପଣଙ୍କ ସ୍ତ୍ରୀକୁ ମୁଁ ସାର୍ ପାର୍ଲର ନେଇପାରିବି, ଆପଣଙ୍କ ସ୍ତ୍ରୀକୁ ମୁଁ ପାର୍କ ନେଇପାରିବି, ଆପଣଙ୍କ ସ୍ତ୍ରୀକୁ ମୁଁ ସିନେମା ଦେଖିବାକୁ ନେଇପାରିବି, ଆପଣ ଘରେ ନଥିଲା ବେଳେ ଆପଣଙ୍କ ସ୍ତ୍ରୀ ସାଙ୍ଗରେ ମୁଁ ରୋମାନ୍ସ କରିପାରିବି, ଆପଣଙ୍କ ସ୍ତ୍ରୀର ମୁଁ କେୟାର ନେଇପାରିବି ନିଜ ସ୍ତ୍ରୀ ଭଳିଆ ଭାବିକି। ଆଉ ମୁଁ ଦିନ ସାରା କାମ କରିକି ହାଲିଆ ହେଇଗଲା ପରେ ଆପଣଙ୍କ ସ୍ତ୍ରୀର କୋଳରେ ମୁଣ୍ଡ ରଖିକି ମୁଁ ଆଜ୍ଞା ଟିକେ ରେଷ୍ଟ ନେଇପାରିବି ସାର୍।
ସବୁ ତ କରିପାରିବ, ମୋ ସ୍ତ୍ରୀ କି ବାହା ହେଇଯାଉନ?
ନାଇଁ ସାର୍, ବାହା ହେଇପାରିବିନି, କାହିଁକିନା ମୋର ବି ଗର୍ଲଫ୍ରେଣ୍ଡ ଅଛି, ଖରାପ ହେଇଯିବ ନା, ସେଇଥିପାଇଁ ସାର୍।
ଏଠି କମେଡି କରିବା ପାଇଁ ଆସିଛ ନା ସିକ୍ୟୁରିଟି ଗାର୍ଡରେ ଚାକିରି କରିବା ପାଇଁ ଆସିଛ? ପିଟି ପକେଇବି। ଯୋଉଥିପାଇଁ ଆସିଛ ସେ କାମ କର। କେତେ ଟଙ୍କା ଏକ୍ସପେକ୍ଟ କରୁଛ?
ସାର୍ ଦେଖନ୍ତୁ, ଆକ୍ଚୁଆଲି ଆପଣ ପଚାରିଲେ ବୋଲି ମୁଁ କହୁଛି ସାର୍, ନହେଲେ ମୁଁ ମୁହଁ ଖୋଲିକି କହିବା ଲୋକ ନୁହଁ ସାର୍। ଦେଖନ୍ତୁ, ଘରେ ବାପା ମା ଅଛନ୍ତି ବୃଦ୍ଧା ଅବସ୍ଥା, ତେଣୁକରି ତାଙ୍କର ମେଡ଼ିସିନ ବାବଦକୁ ଆଜ୍ଞା 5 5 ହଜାର, 10,000 ଏଇଠି ପଳେଇଲା। ତାପରେ ସାର୍ ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍ ଆଜ୍ଞା, ତେଲ ଲୁଣ ସଂସାର ଏସବୁ ଚଳିବା ପାଇଁ ସେ ବାବଦରେ ଆମକୁ 20,000 ଦରକାର। ଏଇଠି ହେଇଗଲା 30,000। ତାପରେ ସାର୍ ଗର୍ଲଫ୍ରେଣ୍ଡ ମୋର ଅଛି, ଛୋଟ କୁନି ଗୁଗୁ ଓ ମେରି ଗୁଗୁ ଏ ଗର୍ଲଫ୍ରେଣ୍ଡ ଅଛି, ତ ତାର ପୁଣି ସାର୍ କେୟାର ଅଛି। ତାର ଭାଲେଣ୍ଟାଇନ୍ ଡେ ରହିଲା, ଟେଡି ଡେ ରହିଲା ଆଜ୍ଞା sir, hug day, kiss day, love day, ଏସବୁ ଡେ ରହିଲା ନା ନାଇଁ ସାର୍? ତ ତେଣୁକରି ସେ ବାବଦରେ ସାର୍ ମିନିମମ୍ 15,000 ଟଙ୍କା ଧରିକି ଚାଲନ୍ତୁ। ଏଇଠି ବଜେଟ୍ ବଢ଼ିଗଲା। ଏଇଠି ସାର୍ ବଜେଟ୍ ବଢ଼ିଲା, ବଜେଟ୍ ନହେଲେ ବଢ଼ିନଥିଲା, ଏଇଠି ବଢ଼ିଗଲା। ତାପରେ ସାର୍ ଗର୍ଲଫ୍ରେଣ୍ଡଟା କାହିଁ କେତେ ଦିନ ବାହାରେ ରହିବ? ବାହାରେ ରହିଲା ମାନେ ଅନ୍ୟ ଟୋକାମାନଙ୍କର ନଜର ପଡ଼ିବ। ତେଣୁକରି ସାର୍ ମ୍ୟାରେଜଟା ଯେତେ ଜଲ୍ଦି ହେଇଯିବା ଦରକାର। ଲଭ୍ କଲେ 6 ମାସ, 6 ମାସ ପରେ ସାଙ୍ଗେ ସାଙ୍ଗେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ମାନେ ସାର୍ ଏଇଠି ବଜେଟ୍ ବଢ଼ିଗଲା। ବଜେଟ୍ କୋଉଠି ବଢ଼ିନଥିଲା ସାର୍, ଏଇଠି ବଢ଼ିଗଲା। ଆଚ୍ଛା, ମ୍ୟାରେଜଟେ ମାନେ କ'ଣ ଛୋଟିଆ କଥା? ମିନିମମ୍ ଗୋଟେ ମ୍ୟାରେଜରେ ଆଜ୍ଞା ଟଙ୍କା 15 ଲକ୍ଷ ଧରିକି ଚାଲନ୍ତୁ, କ୍ଷତି କ'ଣ? ହଁ, ଟଙ୍କା 15 ଲକ୍ଷ ହେଇଗଲା ବେଳକୁ ସାର୍ ମୋର ଆଜ୍ଞା ଟିକେ ଫ୍ରେଣ୍ଡ ସର୍କଲଟା ଭଲ, ମୁଁ ଟିକେ ଫ୍ୟାମିଲି ସର୍କଲ, ଫ୍ରେଣ୍ଡ ସର୍କଲ ଏଠି ଭଲ, ତେଣୁକରି ସାର୍ 15 ଲକ୍ଷ ଧରିକି ଚାଲନ୍ତୁ। ଆଚ୍ଛା, ବାହାଘରଟା ଆଜ୍ଞା ହେଇଗଲା ପରେ ସ୍ତ୍ରୀଟେ ଘରେ ରହିଲା, ତାର ପୁଣି ଖାଇବା ପିଇବା ଖର୍ଚ୍ଚ ଇଏ ସିଏ, ପୁଣି ବଜେଟ୍ ବଢ଼ିଗଲା। ଆଉ ବଜେଟ୍ ବଢ଼ିଗଲା ନା ନାହିଁ? ତାପରେ ସାର୍ ମ୍ୟାରେଜର ବର୍ଷେ ପରେ ପିଲା ଛୁଆଟେ ହେଇଯିବା ଦରକାର। କାହିଁ କହିଲେ ଇଞ୍ଜିନ୍ ଉପରେ ନହେଲେ ଡାଉଟ୍ ହେବ ସାର୍। ବଜେଟ୍ ଏଇଠି ବଢ଼ିଗଲା। ଗୋଟେ ଛୁଆଟେ ଜନ୍ମ କରୁଛ ଜାଣି ମିନିମମ୍ ଲକ୍ଷ ଟଙ୍କା ହାତ ଧରିବାକୁ ପଡ଼ିବ, ନହେଲେ କଥା ଖରାପ ହେବ। ବୁଝିପାରିଲେ କି ନାହିଁ? ଗୋଟେ ଆଖି ଆଖି ନୁହଁ, ଗୋଟେ ପିଲା ପିଲା ନୁହଁ। ତେଣୁକରି ସାର୍ ଦୁଇଟା ପିଲା, ଦୁଇଟା ପିଲା ଡବଲ ଖର୍ଚ୍ଚ, ଏଠି ପୁଣି ବଜେଟ୍ ବଢ଼ିଗଲା। ଆଚ୍ଛା ସାର୍, କଥା ହେଉଛି କ'ଣ, ପିଲାମାନେ ଯଦି ଘରେ ରହିଲେ କାନ୍ଥରେ କୋଉଠି ଗାରେଇ ଦେବେ, କ'ଣଟେ ଭାଙ୍ଗିଦେବେ, ମାଲିକ ଆଉ କ'ଣ ସେ କଥା ସହିବ କି? ଶୋଧିବ। କାହିଁ ଆଜ୍ଞା କାହା ସାଙ୍ଗେ ଝଗଡ଼ା କରିବାକୁ ଯିବା? ଆମେ ନିଜ ଘରଟେ କରିଦେବା, ନିଜ ଗୋଟେ କରିଦେବା। ନିଜ ଗୋଟେ କରିବା କ'ଣ ସହଜ କଥା? ଗୋଟେ ଜାଗାଟା ଦରକାର। ଜାଗାଟା ସାର୍ ମିନିମମ୍ ଆଜିକା ଡେଟ୍ରେ ଧରନ୍ତୁ 20 ଲକ୍ଷ କିମ୍ବା 25 ଲକ୍ଷ କିମ୍ବା 30 ଲକ୍ଷ ବଜେଟ୍ ସାର୍ ଏଇଠି ବଢ଼ିଗଲା। ଆଚ୍ଛା, 20 ଲକ୍ଷ 30 ଲକ୍ଷ ଯଦି ଗୋଟେ ଜାଗାଟେ କିଣିଲେ ବେଶୀ ଦିନ ଜାଗାଟାକୁ ଖାଲି ରଖିବା କଥା ନୁହେଁ, ବିଲ୍ଡର ମାଡ଼ି ବସିବେ, ପୁଣି ଆଉ କାହାକୁ ବିକିଦେବେ। ତ ତେଣୁ ଘରଟେ କରିଦେବା।
ଆଉ ଘରଟେ ସାର୍ କରିବା ପାଇଁ ହେଲେ ଏଠି ସାର୍ ବଜେଟ୍ ଟିକେ ବଢ଼ିଗଲା, ଖରାପ ହେବେନି। ଗୋଟେ ଘରଟେ କରିଛନ୍ତି ଆଜ୍ଞା, ମୋର ଟିକେ ଆଜ୍ଞା ସାର୍ ଅଲଗା ପ୍ରକାର ମାଇଣ୍ଡ। ମୁଁ ଗୋଟେ ଘରଟେ କରିବ ତ ଗୋଟେ ଭଲ ହିଁ କରିବ, ନହେଲେ କାହିଁ ଏମିତି ଘର କରିବ? ଘରଟେ କଲା, ଆଗପଟେ ଗୋଟେ ସୁଇମିଂ ପୁଲ୍ ରହିଲା, ତାପରେ ଗୋଟେ ପଶୁ ପଶୁ ଗାର୍ଡେନ ରହିଲା, ତାପରେ ସାର୍ ଗୋଟେ ଟି ଫି ଟିକେ ପିଇବା ପାଇଁ ସାଙ୍ଗସାଥି ମାନେ ଗୋଟେ ଗାର୍ଡେନ ଗୋଟେ ଚେୟାର ଫେୟାର ପଡ଼ିଥିବ, ଗୋଟେ ଡିଜାଇନ ଲାଗୁଥିବ, ନଡ଼ିଆ ଗଛ ଲାଗିଥିବ। ସାର୍, ଘରଟା ମିନିମମ୍ ଧରନ୍ତୁ 30 କୋଟି। ଆଚ୍ଛା, 30 କୋଟି ହେଇଗଲା ବେଳକୁ ଅଲ୍ ଟୋଟାଲ ସାର୍ ମିଶେଇ ଦେଲା ପରେ ମୋର ହେଇଯାଉଛି 39 କୋଟି 56 ଲକ୍ଷ। ସାର୍, ରାଉଣ୍ଡ ଫିଗର କରିଦେଇକି ଆପଣ 40 କୋଟି ଦେଇଦିଅନ୍ତୁ, ମୁଁ ପାଇବ ଓକେ, ମୋର କିଛି ଅବଜେକ୍ସନ ନାହିଁ।
ଚୁପ୍! ଏଠି କ'ଣ ବଜେଟ୍ ଅଧିବେଶନ ଚାଲିଛି? ବଜେଟ୍ ବଢିଗଲା, ବଜେଟ୍ ବଢିଗଲା। 40 କୋଟି କାହିଁ ଦେବି? ତମେ କହୁନ, ତମ ନାଁରେ ମୁଁ ଏଇ ଟୋଟାଲ କମ୍ପାନୀଟା କରିଦେବି, ଚାକିରି କରିବେ। ନନ୍ ସେନ୍ସ।
ସାର୍, ଆପଣ ଦରମାଟା ପଚାରିଲେ, ମୋତେ ଯେତିକି ପୋଷେଇବ ମୁଁ କହିଲି ଆଉ କଣ।
ମୋ ମୁଣ୍ଡ ଖରାପ କରିଦେଲା। କୋଉ ଭଳିଆ ପିଲା ସବୁ ଜୁଟୁଛନ୍ତି ମୋ ଭାଗ୍ୟରେ।
ଆରେ ତୁ
ଆରେ ତୁ ଆଜି ମୋ ପଇସା ମତେ ଦରକାର। ମୋ ପଇସା ଦେ, ମୋ ବାକି ପଇସା ଦେ।
ହାସ୍।
ଆଜି ଦରକାର ମତେ ପଇସା।
ହାସ୍ ର।
ଆଜି ମୁଁ ନେଇକି ହିଁ ଛାଡ଼ିବି। ତୁ ଆଜି ଆଉ
ହାସ୍ ର। ଗୋଟେ କାଁ ଗୋଟେ ଅଭଦ୍ର ଭଳିଆ ଗୋଟେ କଥାବାର୍ତ୍ତା କରୁଛୁ?
କଣ ଅଭଦ୍ର? ପଇସା ମାଗିବାଟା ଅଭଦ୍ର?
ଆ ଦେଖୁନୁ, ଗୋଟେ ଗର୍ଲଫ୍ରେଣ୍ଡ ଦେଖା କରିବାକୁ ଯାଉଛି, ତୁ ଆଜି ଗୋଟେ ପଇସାଟା ମାଗିବୁ ଏଇ ଟାଇମରେ?
ସେ ଗାର୍ଲଫ୍ରେଣ୍ଡ ତାମାନେ ତ ଆଜି ମୋର ମଉକା, ଆଉ ଆଜି ତ ପଇସା ନେବି ଆଉ।
ଏମିତି କଣ କରି ବ୍ୟବହାର ତୋର? ତୋର ଆଗରୁ ଏଇଆ ନଥିଲା ରେ। ଆଗରୁ କେତେ ସମ୍ମାନ ଦେଇକି ଭାଇ ନମସ୍କାର, କେମିତି ଅଛ, ଏଇ ସବୁ ପଚାରୁଥିଲୁ।
ଆଉ ସମ୍ମାନ ପାଇବା ପାଇଁ ନାହିଁ, ମତେ ପଇସା ଦରକାର।
ସନ୍ଧ୍ୟାବେଳକୁ ପଇସା ନେବୁ, ମୁଁ ଯାଇକି।
ନାଇଁ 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 ନାଇଁ, ଏଇଟା ଏକା ମଉକା। ଏଇନା ତୋ ଗାର୍ଲଫ୍ରେଣ୍ଡ ସାମ୍ନାରେ ଯାଇବି, ତୋତେ ଅପମାନ କରିବି ଆଉ ପଇସା ନେବି।
ସେମିତି ଏମିତି କରିବୁନି ତୁ।
କରିବିନି, ମୋ ପଇସା କେମିତି ମିଳିବ?
ତୁ ଭଲ ପିଲାଟା।
ଏମିତି ହିଁ କରିବି। ମୁଁ ବେକରୁ ଗାମୁଛା କାଢି ଦଉଛି, ମୁଁ ବର୍ତ୍ତମାନ
ଆରେ ମଉସା କେମିତି ଅଛନ୍ତି?
ମଉସା ପଉସା କଥା ଆଉ କହିକି କଥା ବୁଲା ନା। ମତେ ପଇସା ଦରକାର। ଆଉ ଥରେ ବେକରେ ପକେଇବି? ଗାର୍ଲଫ୍ରେଣ୍ଡ ଅଛି, ବେକରେ ପକେଇବି। ଆଜି ମତେ ଭଲରେ ଭଲରେ ପଇସା ଦେଇଦେ। ପଇସା ମତେ ଆଜି ଦରକାର।
ହଉ ହଉ, ତୋ ପଇସା ତୁ ଆଜି ନବୁ, ବ୍ୟସ୍ତ ହନି। କିନ୍ତୁ ତୋତେ ଗୋଟେ ଛୋଟିଆ ପରିଶ୍ରମଟେ କରିବାକୁ ପଡ଼ିବ।
ପରିଶ୍ରମ?
ହୁଁ, ଯେ ମୋ ଗର୍ଲଫ୍ରେଣ୍ଡଟା ହେଉଛି ଭାରି ଦୟାଳୁ।
ଆଚ୍ଛା।
ହେଲା, ସିଏ କାହା ଦୁଃଖ ଦେଖିଲେ ସହିପାରେନି। ତତେ ଖାଲି ଏତିକି କରିବାକୁ ପଡ଼ିବ, ତୁ ଯିବୁ, କହିବୁ ମୋ ମା ଦେହ ଭଲ ନାହିଁ, ସେ ହସ୍ପିଟାଲରେ ପଡ଼ିଛି, ବାବୁ କିଛି ସାହାଯ୍ୟ କର, ମା କିଛି ସାହାଯ୍ୟ କର। ଏତିକି କହିବୁ ଭିକ ମାଗିଲା ଭଳିଆ, ସେ ପଇସା ଦେଇଦେବ।
ଭିକ ମାଗିଲା ଭଳିଆ କଣ କହୁଛ?
ଆରେ ଆମେ ତୋ ପଇସାଟା ତୁ ହଁ, ଆକ୍ଟିଂ, ମାନେ ସେ ଫିଲ୍ ଆଣିକି ଟିକେ ଯାତ୍ରା ପାଟର୍ନ ଅଭିନୟ କରିବାକୁ ପଡ଼ିବ।
ଆକ୍ଟିଂ କୁହ।
କଲୁ, ଟିକେ କଲୁ।
ଅଭିନୟ ପିଲାଦିନୁ ଆମେ କରି କରି ଆସୁଛୁ, ଅଭିନୟ କରିପାରିବିନି?
ଦେଖି ଦେଖି ଦେଖି।
ଦେଖିବ?
ଦେଖି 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 ଦେଖି, ଦେଖେଇଲୁ।
କାନ୍ଦିବନି?
ନା ନା, ମୁଁ ତ କାନ୍ଦିବିନି।
ଏ ବାବୁ।
କଣ?
ବାବୁ।
କଣ ହେଲା?
ଯୋଉ ମା ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲେ,
ହଁ ହଁ
ଆଜି ସେ ହସ୍ପିଟାଲରେ ବାବୁ।
ନାଇଁ।
ହଁ। ମୁଁ ତାର ଏମିତି କୁଳାଙ୍ଗାର ପୁଅ, ତା ପାଇଁ କିଛି ବି କରିପାରିଲିନି। ବାବୁ, ଭାବିଲ ଯଦି ତମେ ତାର ପୁଅ ହେଇଥାନ୍ତ।
ବାସ୍, ଆଉ କନ୍ଦାନି ରେ, ଆଉ କନ୍ଦାନି।
ଭଲ ଲାଗିଲା?
ବଢିଆ ଲାଗିଲା। ମୋ ପାଖରେ ପଇସା ଦେଲେ ମୁଁ ତୋତେ ସାଙ୍ଗେ ସାଙ୍ଗେ ଦେଇ ଦେଇଥାନ୍ତି, ମୋ ପାଖରେ ତ ନାହିଁ। ଆଉ ଛାଡ଼େ। ଏ ଯେମିତି ଅଭିନୟ କଲୁ, ଡିଟୋ ସେଇଟା କରିବୁ।
ପୁରା ଡିଟୋ ମାନେ କାଚ।
ହେଲା।
କାଚ ପୁରା।
ଫିଲ୍ ଆସିବା ଦରକାର, ଆଖି ଲୁହ ଝରିବା ଦରକାର।
ଟୋଟାଲ ଦି ଜଣ ଯାକ କାନ୍ଦିବ।
ବାସ୍, ତୋ ପଇସା ତୋତେ ମିଳିଗଲା, ଆଉ କଣ?
ବାକି ପଇସା ମିଳିବା ଦରକାର।
ହଁ, ମିଳିଯିବ। ସେ କାନ୍ଦି ଦେଲା ମାନେ ପଇସା ମିଳିଯିବ।
ତମେ ଯାଅ।
ହଉ, ମୁଁ ଗଲା ପରେ ତୁ ଆସିବୁ।
ହଁ, ନିହାତି।
ମିଳେ ବାବୁରେ ଥାନା ଦୟା।
ସକାଳେ ପରା ଏଇ କଥା କହିଥିଲି ବୋଲି ତମ ବାପା ମୋତେ କେତେ କଥା କହିଗଲେ, ଖନି ତୋତଲି ଜାଡ଼ି କେତେ କ'ଣ କହିଗଲେ ମୋତେ। ଏବେ କାହିଁ ତମର ଏତେ ଭଲ ପାଇବା ଉଛୁଳି ପଡ଼ୁଛି? ହଁ, କ'ଣ କହିଥିଲେ? ମୁଁ କୋଉଠି ତମ ଜୀବନ ଆସେ ତମ ଜୀବନଟା ବର୍ବାଦ ହେଇଯିବ ନା?
ଆପଣ ଭୁଲ କହିଲେ ମ୍ୟାଡ଼ାମ। ଆପଣ ଭୁଲ କଥା କହିଲେ ମ୍ୟାଡ଼ାମ। ଏଭଳିଆ ପିଲାକୁ ଭଲ ପାଇଲେ ୟା ଜୀବନ ବର୍ବାଦ ହବନି, ଆପଣଙ୍କ ଜୀବନ ବର୍ବାଦ ହେଇଯିବ।
ତମେ କିଏ?
ମାଇସେଲ୍ଫ ନାଥିଆ, ସନ୍ ଅଫ୍ କାଠିଆ। ମୁଁ ୟାଙ୍କର ଫ୍ୟାମିଲି ପାନ ଦୋକାନୀ ମ୍ୟାଡ଼ାମ। ଓ ବାବୁ, ମୋ ବାକି ପଇସା କାହିଁ ଆଜି ଯାଏଁ ଦେଇନ? ଏଭଳିଆ ସୁନ୍ଦର ଗାର୍ଲଫ୍ରେଣ୍ଡ ଥାଉ ଥାଉ କାହିଁ ସେ ପାନ, ଗୁଟଖା, ସିଗାରେଟ୍ ଏସବୁ ଗୁଡ଼ା ଖାଉଛ? ଭଲ ଲାଗୁଛି? ଶୋଭା ପାଉଛି ତମକୁ?
ମୋର ଯଦି ଏଭଳିଆ ଗାର୍ଲଫ୍ରେଣ୍ଡଟେ ଥାନ୍ତା, ପାନ ଖାଇବା ତ ଦୂରର କଥା, ମୁଁ ପାନ ଦୋକାନ ବି ଖୋଲି ନଥାନ୍ତି। ଏଭଳିଆ ସୁନ୍ଦର ଗାର୍ଲଫ୍ରେଣ୍ଡଟେ ପାଖରେ ଥାଉ ଥାଉ ଆଉ ସେ ମଦ ବୋତଲ ଗୁଡ଼ା ମୋ ଦୋକାନ ବାଡ଼ି ପଟେ କାହିଁ ପକେଇଛ? ତାକୁ କିଏ ଉଠେଇବ? ପୋଲିସ ଆସିକି ମୋତେ ଶୋଧୁଛି। ତାକୁ ଜଲ୍ଦି ସେ ମଦ ବୋତଲ ଉଠା। ମୁଁ ତମ ଫ୍ୟାମିଲି ପାନ ଦୋକାନୀ ନା ତମର ଫ୍ୟାମିଲି ଚାକର? ମୋର ଯଦି ଏଭଳି ସୁନ୍ଦର ଗାର୍ଲଫ୍ରେଣ୍ଡଟେ ଥାନ୍ତା, ମୁଁ ମଦ ପିଇବା ତ ଦୂରର କଥା, ମୁଁ ଦୋକାନ ମାଟି ବି ମାରି ନଥାନ୍ତି। ଏଭଳିଆ ସୁନ୍ଦର ଗାର୍ଲଫ୍ରେଣ୍ଡ ଗୋଟେ ପାଖରେ ଥାଉ ଥାଉ ତମେ କେମିତି ମୋଠୁ ଏତେ ଗାଳି ଶୁଣୁଛ କି ବାବୁ? ତମକୁ ଟିକେ ଲାଜ ଲାଗୁନି? ହଁ, ମୋର ଯଦି ଏମିତି ଗାର୍ଲଫ୍ରେଣ୍ଡ ଗୋଟେ ଥାନ୍ତା ନା, ସେ କେବେଠୁ ପଇସା ଫିଙ୍ଗି ସାରନ୍ତାଣି ମୁହଁରେ।
ବାସ୍, ବହୁତ କହିଲ, ମୁଁ ବହୁତ ଶୁଣିଲି। କେତେ ଟଙ୍କା ବାକି ଅଛି?
180 ଟଙ୍କା। 20 ଟଙ୍କା ମ୍ୟାଡ଼ାମ, ଚେଞ୍ଜ ନାହିଁ।
ଏ ତୁ ଯା ଏଇଠୁ, ତୁ ଗଲୁ, ଚାଲ। ସେତେବେଳେ ମୁଣ୍ଡ ଟେନସନ ଦେଇ ସାରିଲାଣି। ତୁ ଯା ରେ ମୋ ଭାଇ, ତୁ ଗଲୁ।
ଆସିବେ ଦୋକାନ।
ତମ ଅପେକ୍ଷା ସେ ପାନ ଦୋକାନୀ ଭଲ ପାଇଥିଲେ ବଢିଆ ହେଇଥାନ୍ତା।
ଏବେ ବି ଟାଇମ୍ ଅଛି madam. Unfortunately, right now I am not married, I am single now.
ତୁ ପଇସା ତୁ ଘରୁ ଯାଉନୁ, ତୁ ଏଠି କାଇଁ ବସୁଛୁ?
ଆଜି ପର୍ଯ୍ୟନ୍ତ ଚାକିରି ଖଣ୍ଡେ କରିପାରିଲନି, ପାନ ଦୋକାନ ହେଲେ କ'ଣ ହେଲା, ଇନକମ୍ ତ ଅଛି ନା।
କିଛି ନହେଲେ ବେପାର ଦିନକୁ 1500 2000 ଟଙ୍କା ହଉଛି ଯେ।
ତୁ ଘରକୁ ଯାଉନୁ, ମାରିବି ଚପଲରେ।
ମୁଁ ମୋର ବସିଛି, ତମର ଯିବା କଥା ଯାଉନ। ମୋ ବିଷୟରେ ଗୋଟେ କଥାଟା ପଡୁଛି, ଗୋଟେ ଶୁଣୁଛି କଥାଟା। କ'ଣ କହିଲା, କ'ଣ ହେଲା, ଫାଇନାଲଟା କ'ଣ ହେଲା, ସେଟା ପୁଣି ମୁଁ ଶୁଣିକି ଯିବି ନା ଆଉ। ତମକୁ ତନ୍ଦରା ଲାଗି ଯ ଯ ଯ, ମୁଁ ବସିଛି ଏଠି, ତମେ ଯାଅ ଆଉ।
ସେ ଅନିଲ, ସେ ଆଜେ ବାଜେ କଥା ଛାଡ଼, ମେନ୍ ପଏଣ୍ଟ ଉପରକୁ ଆସ। ଆଜି ଯାଇଥିଲେ ଇଣ୍ଟରଭ୍ୟୁ ଦେବାକୁ, କ'ଣ ହେଲା ତମର?
ଦରମାଟା ପୋଷେଇଲାନି।
ଦରମା ପୋଷେଇଲାନି? କେତେ କ'ଣ ଭାବିଥିଲେ କି?
ସେମାନେ 4 ରହିଲେ, ମୁଁ 40ରେ ରହିଲି।
40,000?
40 କୋଟି।
40 କୋଟି? ଆଚ୍ଛା, କୋଉ ଜବ୍ କି?
Security guard.
ହଁ, ସିକ୍ୟୁରିଟି ଗାର୍ଡ। କହିଲାନି, କମ୍ପାନୀଟା ତମ ନାଁରେ କରିଦେଇଥାନ୍ତେ। ବଡ଼ ବଡ଼ କଥା ଆଉ କିଛି ନୁହଁ।
ମୋ ଲେବୁଲ ଯାହା ମୁଁ କହିଲି ତାଙ୍କୁ।
ଶୁଣ, ତମ ପାଖରେ ଆଉ ଗୋଟେ ମାସ ଟାଇମ୍ ରହିଲା, ହେଲା? ଏ ଗୋଟେ ମାସ ଭିତରେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଦେଖ।
ମୁଁ ତ ମୋ ନିଜ ଗୋଡ଼ରେ ଠିଆ ହେଇଯିବି, ଆଉ କଣ ବାପାଙ୍କ ଗୋଡ଼ରେ ଠିଆ ହେଇଯିବି ନା?
ଏ ମାସେ ଭିତରେ ଯାହା କରିବା ଅଛି କର, ନହେଲେ ସତ କହୁଛି ସେ ପାନ ଦୋକାନକି ବାହାରିଯିବି ଆଉ ତମର ମୋର ସମ୍ପର୍କ ସବୁ।